ଅନବରତ ବାଲି ଚାଲାଣକୁ ବିରୋଧ କରି ତେଲ ନଦୀ କୁମ୍ଭାରୀ ବାଲିଘାଟଠାରେ ତେଜିଲା ଜନ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁମ୍ଭାରୀ ବାଲିଘାଟଠାରେ ଆଜି ଅନବରତ ଭାବେ ହେଉଥିବା ବାଲି ଚାଲାଣକୁ ବିରୋଧ କରି ଜନ ଆନ୍ଦୋଳନ ତେଜିଥିବା ଦେଖିବାକୁ ମିଳିଛି। ତେଳ ନଦୀ କୂଳ କୁମ୍ଭାରୀ ବାଲିଘାଟରୁ ପ୍ରତିଦିନ ରାତିଦିନ 24 ଘଣ୍ଟା ଅନେକ ଟ୍ରାକ୍ଟର ଓ ହାଇୱା ଯୋଗେ ଅନବରତ ଭାବେ ବାଲି ଚାଲାଣ ନିକଟ ଓ ଦୂର ସ୍ଥାନକୁ ଚାଲାଣ ହେଉଛି। ଟ୍ରାକ୍ଟର ଓ ହାଇୱାରେ ପ୍ରତିଦିନ ବାଲି ଚାଲାଣ ହେବା ସମୟରେ କୁମ୍ଭାରୀ ବାଲିଘାଟଠାରୁ ଟେମରି ପଞ୍ଚାୟତ ଅଧୀନ କୁମ୍ଭାରୀ, ପଣ୍ଡକୁଲ ଭଳି ବିଭିନ୍ନ ଗ୍ରାମ ଦେଇ ଚାଲାଣ ହେଉଛି, ଯାହାରି ଫଳରେ ପ୍ରତିଦିନ ଅନବରତ ଭାବେ ଏଭଳି ବାଲି ଚାଲାଣ ହେତୁ ରାସ୍ତା କଡ଼ରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନେକ ଅସୁବିଧା ହେବା ସହିତ ବିପଦର ମଧ୍ୟ ଆଶଙ୍କା କରାଯାଉଛି। ସେହିଭଳି ଅନବରତ ଭାବେ ବାଲି ଚାଲାଣ ଟ୍ରାକ୍ଟର ଓ ହାଇୱା ଯୋଗେ ହେଉଥିବାରୁ ରାସ୍ତାଘାଟ ସବୁ ଖାଲ ଖମାରେ ଭର୍ତ୍ତି ହେବା ସହ ସ୍ଥାନୀୟ ଅଞ୍ଚଳରେ ରାସ୍ତାଗୁଡ଼ିକ ଖରାପ ହେବାକୁ ଲାଗୁଛି। ସେହିଭଳି ରାସ୍ତା ଖରାପ ସହ ସ୍ଥାନୀୟ ଅଞ୍ଚଳରେ ବାଲି ଉଡ଼ି ପରିବେଶ ପ୍ରଦୂଷଣ ହେବା ହେତୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବାଲି ଚାଲାଣରେ ବଡ଼ ବଡ଼ କିଆ ଓ ଠିକାଦାରମାନେ ମାଲାମାଲ ହେଉଥିବା ବେଳେ ସ୍ଥାନୀୟ ଲୋକେ କିନ୍ତୁ ବିଭିନ୍ନ ସମସ୍ୟାରେ ପଡୁଛନ୍ତି। ଅନେକ ବର୍ଷ ହେଲା ଏଭଳି ଅନବରତ ବାଲି ଚାଲାଣ ହେତୁ ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଣୁ କୁମ୍ଭାରୀ ବାଲିଘାଟରୁ ଅନବରତ ବାଲି ଚାଲାଣକୁ ବିରୋଧ କରିବା ସହିତ ବାଲିଘାଟରୁ ବାଲି ନେବା ବନ୍ଦ ଦାବିରେ ଆଜି ଘାଟକୁ ବାଲି ନେବା ନିମନ୍ତେ ଆସିଥିବା ସମସ୍ତ ଯାନକୁ ରୋକି ଗ୍ରାମବାସୀ ଜନ ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଏହି ବାଲିଘାଟକୁ ବାଲି ଚାଲାଣ ହେବା ସିଲ୍ ବା ବନ୍ଦ କରିବାର ପଦକ୍ଷେପ ଗ୍ରହଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।